ପ୍ରେଜେଣ୍ଟସ୍ ଆଜିର ଖବର।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମା କଲେ ଚାଞ୍ଚଲ୍ୟକର ଖୁଲାସା। ସ୍ୱାମୀ ସ୍ତ୍ରୀ ବର୍ଷେ ସମ୍ପର୍କ ନ ରଖିବାକୁ ବିଦ୍ୟା ଭାରତୀ କରିଥିଲେ କଣ୍ଟ୍ରାକ୍ଟ। ମୃତ୍ୟୁର 3 ଦିନ ପୂର୍ବରୁ ସମ୍ପତ୍ତି ନେଇ ଏଗ୍ରିମେଣ୍ଟ କରିଥିଲେ ସୌମ୍ୟ। ପରିବାର ଏବଂ ପତ୍ନୀଙ୍କ ବୟାନ ରେକର୍ଡ। ଆସିଲା ପେଗାସସ୍ ସ୍ପାଇୱେର୍ ନେଇ ଗମ୍ଭୀର ଅଭିଯୋଗ। ରାହୁଲ ଗାନ୍ଧୀ, ପ୍ରଶାନ୍ତ କିଶୋରଙ୍କ କରାଯାଉଥିଲା କି ଫୋନ୍ ଟ୍ୟାପିଂ? ତଦନ୍ତ ଦାବି କଲା କଂଗ୍ରେସ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ସବୁ ମିଛ। ପୁଣି ଚୀନରୁ ଆସିଲା ନୂଆ ଭାଇରସ। କୋଭିଡ-19 ପରେ ମଙ୍କି ବି ଭୂତାଣୁ ଭୟ। ଜଣେ ପଶୁ ଡାକ୍ତରଙ୍କ ମୃତ୍ୟୁ। ମାକାଉ ପ୍ରଜାତିର ମାଙ୍କଡ଼ଙ୍କଠାରୁ ମଣିଷ ଦେହକୁ ବ୍ୟାପୁଛି କରୋନା ଭଳି ଲକ୍ଷଣ। ଲଦାଖ ପାଖରେ ନୂଆ ଏୟାରବେସ୍ ତିଆରି କରୁଛି ଚୀନ। ସାକ୍ଚିରେ ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ନୂଆ ଏୟାରବେସ୍ରୁ ଲଢୁଆ ବିମାନ ଅପରେଟ୍ କରିବ ଡ୍ରାଗନ। ଭାରତର ତୀକ୍ଷ୍ଣ ନଜର। ସମ୍ଭାବ୍ୟ ଥାର୍ଡ ୱେଭ୍ ନେଇ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। 4G ଉପରେ ଫୋକସ୍। ଆଜି 1648 ସଂକ୍ରମିତ ଚିହ୍ନଟ। ପଜିଟିଭିଟି ହାର 2.36%। ଟିପିଆର୍ ଗ୍ରୀନ୍ ଜୋନ୍ରେ 29 ଜିଲ୍ଲା, ରେଡ୍ ଜୋନ୍ ଫାଙ୍କା। ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଶେଷ ଦିନ କାଲି। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା। ପୁରୀ ସହରରେ ଲାଗିଲା କର୍ଫ୍ୟୁ। କାଲି ମଧ୍ୟାହ୍ନ 12ଟାରୁ ବାହୁଡ଼ା ପହଣ୍ଡି, ଅପରାହ୍ନ 4ଟାରୁ ରଥଟଣା।